କୋହ ସମ୍ଭାଳି ପାରୁନି ମା। ପୁଅର ଶବକୁ ଧରି କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି। କାହାରି ଆଖିରୁ ଶୁଖୁନି ଲୁହ। ଏହି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। କାନ୍ଦି କାନ୍ଦି ମା ଜଣକ ଅଭିଯୋଗ କରୁଛି, ମୋ ପୁଅକୁ ମାରିଦେଲା, ମାରିଦେଲା ମୋ ପୁଅକୁ। ସୂଚନା ଅନୁଯାୟୀ ଶଗଡ଼ଭଙ୍ଗା ଗାଁର ରଶ୍ମିରଞ୍ଜନ ବଳିୟାର ସିଂ ନାମକ ଜଣେ ଯୁବକ ଏକ ଯାତ୍ରାରେ ରୋଲ୍ କରିବା ପାଇଁ ଚନ୍ଦନପୁର ଅଞ୍ଚଳର ସୋମନାଥ ଲାଥ ନାମକ ଜଣେ ତୃତୀୟ ଲିଙ୍ଗୀକୁ ଆଣି ନିଜ ଘରେ ରଖିଥିଲେ। ତାଙ୍କ ସହିତ ମିଳାମିଶା କରୁଥିବା ନେଇ ମଧ୍ୟ ଶୁଣିବାକୁ ମିଳୁଥିଲା। ହେଲେ କୌଣସି କାରଣକୁ ନେଇ ଦିନରେ ରଶ୍ମିରଞ୍ଜନଙ୍କ ପରିବାର ଲୋକେ ବାହାରକୁ ଯାଇଥିଲେ। ପରିବାର ଲୋକେ ଘରେ ନଥିବା ସୁଯୋଗ ପାଇ ରଶ୍ମିରଞ୍ଜନକୁ ଘର ଭିତରେ ତୃତୀୟ ଲିଙ୍ଗୀ ସୋମନାଥ ଲୁହା ରଡ଼୍ରେ ଆକ୍ରମଣ କରିଥିଲା। ଆଉ ରଶ୍ମି ରଞ୍ଜନଙ୍କ ମୃତ୍ୟୁ ହେବା ପରେ ସୋମନାଥ ତାଙ୍କ ଘରୁ ଟଙ୍କା ସହିତ କିଛି ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
ତାଲା ମାରିକି ପଳେଇଲେ।
ରଶ୍ମିରଞ୍ଜନଙ୍କ ମା ଦିନ 2ଟା ବେଳକୁ ଆସି କବାଟ ଚାବି ପଡ଼ିଥିବା ଦେଖିଥିଲେ। ରଶ୍ମିରଞ୍ଜନଙ୍କୁ ବାରମ୍ବାର ଫୋନ୍ ମଧ୍ୟ କରିଥିଲେ। ହେଲେ ରଶ୍ମିରଞ୍ଜନ ଫୋନ୍ ନ ଉଠିବାରୁ ଘର କବାଟ ଭାଙ୍ଗି ଦେଇଥିଲେ। ଆଉ କବାଟ ଭାଙ୍ଗିବା ପରେ ହଠାତ୍ ଯାହା ଦେଖିଥିଲେ, ନିଜ ଆଖିକୁ ସେ ବିଶ୍ୱାସ କରିପାରିନଥିଲେ। ରଶ୍ମି ରଞ୍ଜନ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିବାର ଦେଖିଥିଲେ ମା। ପୁଅକୁ ଏପରି ଅବସ୍ଥାରେ ଦେଖି ସହିପାରିନଥିଲେ। ଚିତ୍କାର କରି ସମସ୍ତଙ୍କୁ ଡାକିଥିଲେ। ପରେ ସ୍ଥାନୀୟ ଲୋକେ ଜଙ୍କିଆ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିଲା। ଏନେଇ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଏହି ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଲୁଟ୍ ପାଇଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବେଗୁନିଆରୁ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।